ଯୋଉ 2-3 ଦିନ, ଯୋଉ 2-3 ଦିନ ହେଲା ଯୋଉ ଅର୍ଡ଼ରରେ କୁହାହେଉଛି ତପସ୍ୱିନୀକୁ ଘରେ ରହିବା ପାଇଁ କୁହାହେଇଛି, 17,000 ଟଙ୍କା। ଟଙ୍କା କଥା ଛାଡ଼ନ୍ତୁ ଆଜ୍ଞା, ଘରେ ରହିବା ପାଇଁ କୁହାହେଇଛି। ଏଇଟାକୁ ମୁଁ ଜଗିଥିଲି।
କିଏ ପକେଇଲା? ଫ୍ରଣ୍ଟ?
ତାଲା ଗୋଟେ ପୁଅ ଆସି ପକେଇଦେଲା। ମୁଁ ତାକୁ କହିବାରୁ ବାବୁରାଓ ଯାହା ଯିଏ କହୁଥିଲା କଣ୍ଟ୍ରାକ୍ଟର ଫିନାଇଲ ଦୋକାନର ବୋଲି, କହିଲା କ'ଣ ନା କି ଯେ ଆମେ ତମ ଫ୍ରଣ୍ଟ ଘରେ 7 ଜଣ ପୁଅ ଭଡ଼ା ରହୁଛୁ। ମୁଁ ସେ ନେଇ SDPOଙ୍କୁ କହିଲି, ପ୍ରୋଟେକ୍ସନ୍ ଅଫିସରଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ମୁଁ ଏବେ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଲି ଯେ ତାଙ୍କ ଓକିଲ କହୁଛନ୍ତି କ'ଣ ନା କି ଯେ ତାଙ୍କ ଓକିଲ କହିବାକୁ କହୁଛନ୍ତି କ'ଣ ନା କି ଯେ ଅର୍ଡ଼ର ଲେଖା ହେଇନି ଘରେ ରହିବା ପାଇଁ। 2 ଦିନ ହେଲାଣି ଆଜ୍ଞା, 2 ଦିନ 3 ଦିନ ହେଲାଣି ମୁଁ ଆଜି ଏଇଟା ଅଛି। ଅର୍ଡ଼ର 2 ଦିନ ହେଲାଣି ଅର୍ଡ଼ର ଲେଖା ହେଇଥିଲା ଘରେ ରହିବା ପାଇଁ, ଆଉ ଆଜି କ'ଣ ଫଟକ ସେ ବଦଳି ହେଲା ଯେ ଘରେ ରହିବା ପାଇଁ ଅର୍ଡ଼ର ନାହିଁ?
ଆପଣ କ'ଣ
ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା।
ଲୁଚକାଳି ଖେଳ ଚାଲିଛି କହିପାରିବେ କି?
ପୁରାପୁରି ଭାବେ ଏଇଟା ପୁରାପୁରି ଅନ୍ୟାୟ ଚାଲିଛି ଗୋଟେ ଝିଅ ପ୍ରତି। ଆଉ ଆଜି ଗୋଟେ ଝିଅ ଯଦି ମରିଯିବ ନା, ସତ କହୁଛି, କେହି ବି ଠିକ୍ସେ ରହିବେନି ଏମାନେ। ଆପଣମାନେ ସବୁ ଜାଣିପାରିଲେ ଯେ ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ବସ୍ ମସ୍ତ ଖେଳୁଛନ୍ତି, ମୁଁ ଆଉ କିଛି କହିପାରିବିନି।
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇଗଲାଣି। ସିଏ ବି ବର୍ତ୍ତମାନ କିଛି